ମାଙ୍କଡ଼ ଝାମ୍ପି ନେଲା ମନି ପର୍ସ। ମାଙ୍କଡ଼କୁ ଗୋଡ଼ାଇ ମନ୍ଦିର ଚଢ଼ିଗଲେ ଯୁବକ। ଶ୍ରୀମନ୍ଦିର ଅଁଳା ବେଢ଼ାରେ ଯାଏଁ ଚଢ଼ିଗଲେ। ଶ୍ରୀମନ୍ଦିର ଅଁଳା ବେଢ଼ା ନିକଟରେ ଜଳୁଛି ଦୀପ। ଆଉ ଦୀପ ପାଖରେ ମୁଣ୍ଡିଆ ମାରିବା ସହ ବୁଲଚାଲ ହେଉଛନ୍ତି ଜଣେ ଯୁବକ। ଜିନ୍ ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିବା ଯୁବକ ଜଣକ ପ୍ରାୟ 200 ଫୁଟରୁ ଅଧିକ ଉଚ୍ଚ ଶ୍ରୀମନ୍ଦିରର ଅଁଳା ବେଢ଼ା ନିକଟରେ ପହଞ୍ଚି ପୂଜା କରିବା ଦୃଶ୍ୟ କାଲି ସନ୍ଧ୍ୟାରେ ସମସ୍ତଙ୍କୁ ଚକିତ କରିଥିଲା। କିଏ ସେହି ଯୁବକ ଏବଂ କାହିଁକି ମନ୍ଦିର ଉପରକୁ ଚଢ଼ିଲେ, ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଆଲୋଚନା। ଖବର ପାଇ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ଜେଟିପି, ସେବାୟତମାନେ ପହଞ୍ଚି ଯୁବକଙ୍କୁ ସେଠୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମନ୍ଦିର ଉପରକୁ ନିୟମିତ ଚଢ଼ି ପତାକା ଲାଗି କରୁଥିବା ଚୁନରା ସେବାୟତଙ୍କ ସହାୟତାରେ ଯୁବକଙ୍କୁ ବହୁ କଷ୍ଟରେ ତଳକୁ ଅଣାଯାଇଥିଲା। ମନ୍ଦିର ଉପରକୁ ଚଢ଼ିଯାଇଥିବା ଯୁବକ ଜଣକ ଛତିଶଗଡ଼ ରାଜ୍ୟର ଏବଂ ନାଁ ଗୁଡୁ ନାୟକ ବୋଲି କହିଛନ୍ତି। ମନ୍ଦିର ପରିସରରେ ବୁଲୁଥିବା ବେଳେ ଏକ ମାଙ୍କଡ଼ ତାଙ୍କ ମନି ପର୍ସ ଛଡ଼ାଇ ନେଇଥିଲା। ପର୍ସ ନେଇ ମାଙ୍କଡ଼ ମନ୍ଦିର ଉପରକୁ ଚଢ଼ିଯିବାରୁ ସେ ମଧ୍ୟ ମନ୍ଦିର ଉପରକୁ ଚଢ଼ିଯାଇଥିଲେ ବୋଲି କହିଥିଲେ ସମ୍ପୃକ୍ତ ଯୁବକ। ତେବେ ପର୍ସ କୁଆଡ଼େ ଗଲା, ଅଁଳାବେଢ଼ା ନିକଟରେ ସେ କ'ଣ କରୁଥିଲେ ବୋଲି ପ୍ରଶ୍ନରେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସମ୍ପୃକ୍ତ ଯୁବକ।
वही पानी मेरा पैसा, आधार का पर्स।
ऊपर चढ़े थे?
ले गया बंदर।
बंदर क्या ले गया?
हाँ, उसमें मेरा खाना था, पानी डब्बा।
तुम कहाँ के रहने वाले?
मैं गोविंदपुर दीदी घर में रहता हूँ। दीदी घर में रहता हूँ, गोविंदपुर बरगढ़ में शोरूम।
बरगढ़ में?
हाँ, शोरूम लोकल काम करता हूँ।
कौन सा लोकल?
लोकल ऐसे शोरूम में काम करता हूँ, ब्रेक डाउन गाड़ी लोगों को बनाता हूँ, ट्रक लोग को। मिस्त्री हूँ मैं।
क्या ले गया बंदर?
मैं बैग को ले गए, बैग को ले गए थे।
ଶ୍ରୀମନ୍ଦିର ଉପରୁ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପାଖରେ ଥିବା ଆଧାର କାର୍ଡରୁ ଘର ଛତିଶଗଡ଼ ଏବଂ ନାଁ ମାଧବ ଗୋପୀନାଥ ନାୟକ ବୋଲି ଜଣାପଡ଼ିଛି। ତେବେ ସତରେ ମାଙ୍କଡ଼ ପର୍ସ ଝାମ୍ପି ନେବାରୁ ସେ ମନ୍ଦିର ଚଢ଼ିଗଲେ ନା କାରଣ ଆଉ କିଛି, ତାହା ସ୍ପଷ୍ଟ ହୋଇପାରିନି। ଅନ୍ୟପକ୍ଷରେ ଜଣେ ଅଣସେବାୟତ ପ୍ୟାଣ୍ଟ ସାର୍ଟ ପିନ୍ଧା ଯୁବକ ମନ୍ଦିର ଚୂଡ଼ାକୁ ଚଢ଼ିଯାଇଥିବା ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମାଳମାଳ ଜେଟିପି, ଓଡ଼ିଶା ପୋଲିସ, ସୁରକ୍ଷା ଅଧିକାରୀ ଥିବା ସତ୍ତ୍ୱେ କିଭଳି ସେ ମନ୍ଦିର ଉପରକୁ ଚଢ଼ିଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଚୁନରା ସେବାୟତଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଭଳି ଏବଂ କେଉଁ ପରିସ୍ଥିତିରେ ମନ୍ଦିର ଉପରକୁ ଗଲେ, ତାର ଯାଞ୍ଚ କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ।
ସନ୍ଧ୍ୟା ପରେ ଯେତେବେଳେ ଦର୍ଶନ ବନ୍ଦ ଥିଲା, ବାହାରେ ଲୋକ କ୍ରାଉଡେଡ଼ ଥିଲେ। ଆଉ ଜଣେ ଯୁବକ ସିଏ ଆମର ଶ୍ରୀମନ୍ଦିରର ବେଢ଼ାରେ ଯେଉଁପଟେ ଅନ୍ଧାର ଥିଲା, ସେଇପଟରେ ସିଏ ମନ୍ଦିରରେ ଚଢ଼ିବାକୁ ଯାଉଥିଲା। ଏବଂ ସେଇଟା ଯେତେବେଳେ ଆମ ସୁରକ୍ଷାକର୍ମୀ, ଆମର ଜେଟିପି ଷ୍ଟାଫ୍ ଏବଂ ବାଟାଲିୟନ୍ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟାଫ୍ ଯେତେବେଳେ ତାକୁ ଲକ୍ଷ୍ୟ କଲେ, ସେ ତାକୁ ଫଲୋ କଲେ। ଫଲୋ କଲା ପରେ ସେ ଚଢ଼ି ଯାଉଥିଲା ଉପରକୁ।
କୋଉଟା ପର୍ଯ୍ୟନ୍ତ ଚଢି ଯାଇଥିଲା?
ତଥାପି କିଛି ବାଟ ମନ୍ଦିରରେ ଚଢ଼ି ଯାଇଥିଲା। ଏମାନେ ଆଉ ତାକୁ ଚଢ଼ି ପାରିଲେନି।
ଯୋଉଠି ଦୀପ ଲଗା
ନାଇଁ, ଚଢ଼ିଲା ବେଳକୁ ଏମାନେ ଦେଖିଲେ। ଦେଖିଲା
ଦୀପ ଯୋଉଠି ଲଗାଯାଉଥିଲା, ଆମ ପାଖରେ ଭିଜୁଆଲ ଅଛି, ଦୀପ ପାଖରେ ସିଏ ଅଛି।
ଏଣ୍ଡ ପଏଣ୍ଟ ସେଟା।
ହଁ, end point।
ଆଉ ସେ ଯେତେବେଳେ ଚଢୁଥିଲା, ଚଢ଼ିଲା ବେଳକୁ ଏମାନେ ଲକ୍ଷ୍ୟ କଲେ।
ଅଁଳାବେଢ଼ା,
ଲକ୍ଷ୍ୟ କଲା ପରେ ଏମାନେ ତାଙ୍କ ସାଙ୍ଗେ ଫଲୋ କଲେ। ଫଲୋ କଲା ପରେ ସେ ଯେତେବେଳେ ଉଠିଗଲା ଉପରକୁ, କେତେ ବାଟ ଚଢ଼ିଗଲା, ଏମାନଙ୍କର ସେତେ ମନ୍ଦିର ଉପରକୁ ଯିବାର ନାହିଁ।
ଏମାନେ କୋଉଟା ପର୍ଯ୍ୟନ୍ତ ଯାଇଥିଲେ ପୋଲିସ?
ଇଏ କିଛି ବାଟ ଜଷ୍ଟ ଅଳ୍ପ ଯାଇଛନ୍ତି, ଆଉ ସେଠୁ ଚଢ଼ି ପାରିବେନି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଛନ୍ତି ଚୁନରା ସେବକ, ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲେ। ସେମାନେ ଆସିଗଲେ। ସେମାନେ ଆସିଲା ପରେ ସେମାନେ ଚଢ଼ିଲେ। ଚଢ଼ିଲାଠୁ ସେ ଲୋକ ଓହ୍ଲେଇ ଆସିକିରି ଆମର ଭିତର ବେଢ଼ାର ପାଚେରୀ ଉପରକୁ ପଳେଇ ଆସିଲା। ପଳେଇ ଆସିଲା ବେଳକୁ ସେଠୁ ଯେହେତୁ ପାଚେରୀଟା କମ୍ ହାଇଟ୍ ଅଛି, ତେଣୁ ଆମର ପୋଲିସ ଷ୍ଟାଫ୍, ଜେଟିପି ଷ୍ଟାଫ୍ ସମସ୍ତେ ମିଶିକି ଯାଇ ଚଢ଼ିଲେ। ଚଢ଼ିକି ତାକୁ ରେସ୍କ୍ୟୁ କରିକିରି ଆଣିଲେ।
କେବଳ ଏଇଥର ନୁହେଁ, ପୂର୍ବରୁ ବି ଅନେକ ଥର ସାଧାରଣ ଲୋକ ମନ୍ଦିର ଉପରକୁ ଚଢ଼ିଯିବାର ନଜିର ରହିଛି। ଗତବର୍ଷ ଭଦ୍ରକର ଜଣେ ବୃଦ୍ଧ ବ୍ୟକ୍ତି ଏବଂ ଉତ୍ତରପ୍ରଦେଶର ଜଣେ ଯୁବକ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।